ଚିତ୍ରକୂଟେ ନିର୍ଜିତ ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁ। ଆଉ ମଧ୍ୟ ମାଂସ ଲୋଭୀ ଦୁଷ୍ଟ କାକ ଚଞ୍ଚୁରୀ ଆଘାତ କରିଥିଲା। ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଶୂନ୍ୟ। ଏସବୁ ତ କହିଦେଇଛନ୍ତି ପ୍ରଭୁ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତ। ମଧୁଶଯ୍ୟା କାଳ ନିୟମ କରିଲ, ଅନାମିକା ମୁଦି ଦେଲେ।
ବାବୁରେ ମାରୁତି, ଏ ରତ୍ନ ମୁଦି କି ପାଳିଲ ମୋହର ନିକଟେ।
ମାତ। ମାତ।
ଏ ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବର ମୋର କୁଶଳରେ ଅଛନ୍ତି ତ?
ହଁ ମାତ, ପ୍ରଭୁ କୁଶଳରେ ଅଛନ୍ତି। ମାତ୍ର ଆପଣଙ୍କ ବିଚାରରେ ସର୍ବଦା ଦୁର୍ବଳ
ହନୁମାନ।
ମାତ।
ବାବେନିରେ।
ମାତ।
ଏ କିପରି ପାର ହେଲ ଏଇ ଅଗାଧ
ସମୁଦ୍ର କିପରି ତରିଲ ପାବେନି, ଶୁଣିବ ହନୁମାନ। ତୁମ୍ଭେ ବେଳିଲ ଆମର।
ମରୁତ ଏ ଦୁନିକ କୃପାରୁ ସାଗର କରିଣ ଲଙ୍ଘନ ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି। ଠାକୁରାଣୀ, ମୁଁ କଣ ଏକାକି ଆସିଛି? ଆରେ ମୋହରି ସମାନ କୋଟି କୋଟି କପି ସୁଗ୍ରୀବ। ଠାକୁରାଣୀ, ମୋର କ୍ଷୁଦ୍ର ବୃତ୍ତି କଥା ପରେ ବୁଝିପାରିବେ। ଆପଣାର ପ୍ରଶଂସା ଏବଂ ପରର ନିନ୍ଦା, ଏହା କହିବା ଠିକ ନୁହେଁ।
ପାବେନି, ସେ ପାପିଷ୍ଠ ରାବଣ ମତେ ଦେଇଅଛି କଣ୍ଟ।
କଣ୍ଟ ମାତ।
ଏବେ ନିବାସ ମଧ୍ୟରେ ନ ଆସିଲେ ମୋ ସ୍ୱାମୀ ଦେବ।
ମାତ।
ସେ ପାପିଷ୍ଠ ମତେ କରିବ ଭକ୍ଷଣ।
ଆରେ କହୁଅଛି ଏବେ ମାତ ଠାକୁରାଣୀ, ଆସି ଭୋଗ ମଧ୍ୟେ ମତ। ମୋର କଣ୍ଠରେ ଆରୋହଣ କରନ୍ତୁ। ମାଲ୍ୟବନ୍ତ ଗିରି ଉପରେ ଅଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ପାବେନି।
ମାତ।
ସେ ଆଣିଲା ହରି, ତୁମ୍ଭେ କଲେ ଚୋରି ପ୍ରଭୁଙ୍କୁ ହେ। ସ୍ୱାମୀ ଦେବରକୁ ଘେନି ଆସ କୀର୍ତ୍ତି ରହିବ ହେ ମଥା ମଣିକୁ ଦେଲେ।
ହନୁମାନ ଛୁଇଁଲେ ମଥା ମଣିକୁ।
ପାବେନି।
ମାତ।
ସେ ପାପିଷ୍ଠ ରାବଣ ବଳତ୍କାରେ ଆଣିଅଛି, ଆଉ ତୁମେ କଲେ ଚୋରି, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ।
ମାତ।
ନିଅ ବାବୁ, ଏଇ ମଥାମଣି ସଂକେତ ସ୍ୱରୂପ ପ୍ରଭୁଙ୍କୁ କରିବ ପ୍ରଦାନ।
ତେବେ ଦିଅନ୍ତୁ ମାତ। ମାତ।
ହନୁମାନ।
ମୋତେ ଏବେ ବିଦାୟ ଦିଅନ୍ତୁ।
କରେ ଆଶୀର୍ବାଦ, ଯାଅ ସର୍ବ ସୁଖେ, ପ୍ରଭୁଙ୍କୁ ଦେବତୀ ସଂକେତ।
ମାତ, ମତେ ବହୁ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ ମାତ?
ସେଇ ପାପିଷ୍ଠ ରାବଣ ମଧୁବନେ ପଶି ଖାଇ ଫଳମୂଳ, ଯାଅ ସର୍ବ ସୁଖେ ବାବୁ।
ପ୍ରଣାମ ଜନନୀ।
କଲ୍ୟାଣ ପ୍ରାପ୍ତ ହେ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ଅନେକ ପ୍ରକାର ପ୍ରବୋଧନ କରି ଅନେକ ପ୍ରବୋଧନ। ଅନେକ ପ୍ରକାର।